ନାବାଳିକାର ଦୁଷ୍କର୍ମ ଭିଡ଼ିଓ ଭାଇରାଲ, ଥାନାରେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼ପିମ୍ପଳ ଗ୍ରାମର ନାରାୟଣ ଜେନାଙ୍କ ସ୍ତ୍ରୀ କବିତା ଜେନାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର 15 ବର୍ଷର ନାବାଳିକାକୁ ପଡ଼ୋଶୀ ଦେବକୁମାର ଗ୍ରାମର ରବୀନ୍ଦ୍ର ମାଝୀଙ୍କ ପୁତ୍ର ମିଥୁନ ଏକ ପରିତ୍ୟକ୍ତ ଘରକୁ ଝିଅକୁ ଉଠାଇ ନେଇ ଦୁଷ୍କର୍ମ କରିବା ସହିତ ତାର ଭିଡ଼ିଓ ଭାଇରାଲ କରିଥିଲେ। 4 ଦିନ ପରେ ପରିବାର ଲୋକେ ଘଟଣା ବିଷୟରେ ଜାଣିବା ପରେ ଉକ୍ତ ମିଥୁନ ଘରକୁ ପଚାରିବାକୁ ଯାଇଥିଲେ। ହେଲେ ସେଠାରେ ବାପ ପୁଅ ମିଶି ପରିବାର ଲୋକଙ୍କୁ ଗାଳିଗୁଲଜ ସହ କାତି ଧରି ମାରିଦେବାକୁ ଗୋଡ଼ାଇଥିଲେ। ଏଥିସହିତ ଥାନାରେ ଅଭିଯୋଗ କଲେ ଜୀବନରୁ ସପରିବାରକୁ ମାରିଦେବାର ଧମକ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ହୁଁ। ପୁରା ଘଟଣାଟା କ'ଣ ଥିଲା କହିଲ?
ମୁଁ ସନ୍ଧ୍ୟାବେଳେ ଟ୍ୟୁସନ୍ ଯାଇଥିଲି।
ହୁଁ
ମୋ ସାନ ଭଉଣୀ ଆଉ ଗୋଟେ ଜାଗାକୁ ଟ୍ୟୁସନ୍ ଯାଇଲେ।
ହୁଁ
ମୁଁ ତାକୁ ଆଣିତେ ଯାଇଥିବାରୁ ସେ ମିଥୁନ ମାଝୀ ଆସିକି ମୋ ମୁହଁର କପଡ଼ା ଜାକିକି ସେ ଟ୍ୟୁସନ୍ ଯେଉଁଠି ଟ୍ୟୁସନ୍ ହେଉଥିଲେ ମୋ ସାନ ଭଉଣୀ ସେଇ ଘରକୁ ନେଇଗଲେ।
ହୁଁ ହୁଁ
ଦେଇକି ଧମକ ଦେଲେ ଯେ ତୁ ଯଦି କିଛି କହିବୁ ତୋ ଘର କତିର ମୁଁ ତୋତେ ମାରିଦେମି।
ହୁଁ ହୁଁ
ତାପରେ ତୋ ସାନ ଭଉଣୀକି ବି ମୋତେ ସାନ ଭଉଣୀକି ବି ଧମକ ଦେଲେ, ତୁ କାହାରିକି କିଛି କହିବୁନୁ, ମୁଁ ତୋତେ ମାରିଦେମି।
ହୁଁ ହୁଁ
ତାପରେ ମୁହଁରେ ଜାକିକି କହିଲେ ଯେ, ତାପରେ ସେ ମୁଁ ଆଉ ଜାଣିପାରିଲିନି ଯେ ଭିଡ଼ିଓ କଲେ ବୋଲି।
ହୁଁ। ଆଚ୍ଛା, ଏଇଟା କେତେ ଦିନ ତଳର ଘଟଣା?
ହେଇଗଲାନି 10-15 ଦିନ।
ଆଚ୍ଛା, ମାନେ ସେଇଦିନ ଆସିକି ଘରେ ବାପା ମାଆଙ୍କୁ କହିଥିଲ?
ନା, ମୋତେ ଧମକ ଦେଲେ ଯେ ତୁ ଯଦି ତୋ ବାପା ମା' କତିରେ କହିବୁ ମୁଁ ତୋ ଭଉଣୀକି ଆଉ ତୋତେ ହେଲା ମାରିଦେବି।
ହୁଁ। ଆଚ୍ଛା, ଯେ ମିଥୁନ ମାଝୀ ଯିଏ, ତା ସହିତ ଆଗରୁ ତମେ ସେ ଚିହ୍ନା ପରିଚୟ ଥିଲା ନା ସେଇଦିନ ଦେଖା?
ନା, ସେ ମାନେ ମୁଁ ସ୍କୁଲ ଯା ଗଲେ ସେମାନେ ଆମ ଗାଁରେ ଯା ଘୁରୁଥାନ୍ତି।
ଆଚ୍ଛା।
ସେଇଠି ଦେଖା ହେଇଥିଲା।
ଟିକେ ଟିକେ ଟିକେ। ହଁ, ଆଜ୍ଞା, ଘଟଣାଟା କ'ଣ ଥିଲା କହିଲେ?
ଘଟଣା କିଛି ମୁଁ ଜାଣିଥିନିନି। ଯେତେବେଳେ ମୋବାଇଲ କି ସବୁ ଛାଡ଼ିଦେଲେ ମୁଁ ଦେଖିନି।
ହଁ।
ଦେଖିଲାକୁ ମୁଁ ଛୁଆକୁ ପଚାରିନି, ଛୁଆ ଇଏ କଥା କିସ?
ହୁଁ
ନା ଏଇ କଥା ମା, ମୋତେ ଜୋର ଜବରଦସ୍ତି ନେଇଯାଇଛନ୍ତି।
ହୁଁ
ଦେଇକି ନେଇଯାଇକି ଗୋଟେ ଗାଁ, ମୁଁ ସେଠି ଟ୍ୟୁସନ୍ ଯେଉଁଠି ହେଉଛନ୍ତି, ସାନ ଝିଅ ହେଉଥିଲେ, ସେଇଠି ତାର ଏଇସବୁ କାମ କରିକି ତା ଫଟୋ ଛାଡ଼ି ଦେଇଛନ୍ତି ଫେସବୁକ୍ରେ।
ହୁଁ ହୁଁ ହୁଁ
ଯଦି ଛାଡ଼ି ଦେଇଛନ୍ତି, ମୁଁ ପଚାରିନି ତାକୁ ଯାଇକି।
ହୁଁ। କିଏ ସେ ଯେଉଁ ପିଲା ପୁଅ ନା ସେ ପୁଅ ଘରକୁ ପଚାରିଲ?
ପୁଅ ବାପ ଯେ ଥିଲା ତା ଯାଇକି ପଚାରିନି ମୁଁ, ଏରକ କଥା ତୁମେ କିନ୍ତାକି ତୁମ ପିଲା ତୁମ ଛୁଆ ଏରକ ଛାଡ଼ିଦେଲା, ଗୋଟେ ମୋବାଇଲରେ ଛାଡ଼ିଦେବାଟା ଗୋଟେ କମ୍ କଥା ତ ନୁହେଁ।
ହଁ। ହୁଁ।
ତୁମେ କିନ୍ତାକି ଛାଡ଼ିଲ?
ହଁ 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 ହଁ।
ନା ତୁମ ଆମର ଛାଡ଼ିଛେ, ବେଶ କରିଛେ, ତୁମର ଯାହା କରିବ ଯାଅ କିସ କରିବ।
ହୁଁ। ଆଚ୍ଛା।
ମାନେ ସେ ଆମକୁ ଉଲ୍ଟି ଧମକ ଦେଲେ।
ଆଚ୍ଛା, ଏଇଟା ଆପଣ ଜାଣିଲେ କେବେ?
ଆଉ ଏଇଟା ଜାଣିନି ମୁଁ, ଆଜି 2-4 ଦିନ ହେଲା ଜାଣିନି ମୁଁ।
ଜାଣିଛନ୍ତି ଆପଣ?
ହଁ, ସାଙ୍ଗେ ସାଙ୍ଗେ ଆସିନି କି ଆମ ଛୁଆ ବାପା ଘର କତିରେ ଥିଲେନି, ସିଏ ବାହାରକୁ କାମ କରତେ ଯାଉଥାନ୍ତି।
ସାଙ୍ଗେ ସାଙ୍ଗେ କାହିଁକି ଥାନାକୁ ଆସିଲେନି ଆପଣ? ଆଚ୍ଛା।
ଆଉ କାହାକୁ ନେଇକି ଯିମି ମୁଁ ଥାନାକୁ ଆଇମି?
ହୁଁ।
ତାପରେ ମୁଁ ଯେତେବେଳେ ଗାଁ ଭୂଇଁ ସବୁ ଜାଣିଗଲେ କଥାର।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ? ଆପଣ?
ଚାହୁଁଛନ୍ତି, ମୁଁ ତ କେସ୍ କରତେ ଆଇଛି ଆଉ ମୁଁ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.